ସମସ୍ତଙ୍କୁ ନମସ୍କାର। ଆଜି ମୁଇଁ ଦେଖାଉଛେ ତ ଆମର ଅର୍ଗାନିକରେ ତିଆରି କରିଥିବା ଆମର ଟମାଟୋ ପତାଲି, ଯେନ୍ଟାକି ଆମେ ଜୁନ୍ ମାସରେ ଜଗେଇଥିଲୁ। ଜୁନ୍ ମାସରେ ଯେନ୍ଟା ଜଗେଇଥିଲୁ, ମରିଯାଇଥିଲା ଡେହି ମାନେ ଦେଖୁନ୍। ଆରୁ ବର୍ତ୍ତମାନ ଇହାଦେ ଦେଖୁନ୍, ଡିସେମ୍ବର ଆଦେ ଏଇଟା ବର୍ତ୍ତମାନ ଡିସେମ୍ବର ମାସରେ କେନ୍ତା ଫଳିଛେ ଦେଖୁନ୍। ଏଇଟା ଜୁନ୍ ମାସରେ ଜଗାଲାଟା ଇହାଦେ ବର୍ତ୍ତମାନ ଡିସେମ୍ବର ମାସରେ କେନ୍ତା ଫଳିଛେ ଫଲ୍ ଦେଖୁନ୍। ଏହା ଡିସେମ୍ବର ମାସରେ ଦେଖୁନ୍ କେନ୍ତା ଫଲ୍ ଫଳିଛେ ଦେଖୁନ୍। ଇଟା ଦେଖୁନ୍ କେନ୍ତା ଫଲ୍ ଦେଖୁନ୍। ଇଟା ଜୁନ୍ ମାସରେ ଜଗା ହେଇଥିଲା ଇଟା, ଇ ପତାଲିଟା। ହେଲେ ଇଟା ସବୁ ଅର୍ଗାନିକ୍ ଜିନିଷ୍ ଦିଆ ହଉଛି, ଜାଣିଲେ କି ନି? ନିଜେ ତିଆରିଲା ଜିନିଷ୍। ଇ ଗଛଟା ଆଜ୍ଞା ମାନେ ମରିଯାଇଥିଲା ଦେଖୁନ୍। ଆଦେ ତାର୍ ଖାଇ ଦେଖାଉଛେ, ଏଇଟା ସବୁ ମରିଯାଇଥିଲା ଦେଖୁନ୍। ଇ ସବୁ ଦେଖୁନ୍, ଇଟା ମରିଯାଇଥିଲା। ଏଇଟା ଛତ ଉପରେ, ମୋର୍ ଛତ ଉପରେ ଏଇଟା ମୁଁ କରିଛେ ଆଜ୍ଞା ମାନେ। ଇ ଡେହି ଦେଖୁନ୍, ଇଟା ଗୁଟେ ଡେହି ଖାଲି ଜିଇଁଥିଲା, ଇ ଡେହି ଖାଲି ଜିଇଁଥିଲା, ଆର୍ ଏଇଟା ସବୁ ମରିଯାଇଥିଲା, ଜାଣିଲେ କି ନି ଆଜ୍ଞା ମାନେ? ୟା ଜୁନ୍ ମାସରେ ଜଗାଲାଟା ଯେତେବେଲେ ମରିଗଲା ଆଜ୍ଞା ମାନେ, ସେତେବେଲେ ମୁଇଁ ଦେଖୁନ୍ ଇଟା ଗୋଟେ ଡେହି ଯାଇଛେ, ଦୁଇଟା ଡେହି ଯାଇଛେ। ହେଲେ ଇଟା କେତେ ଦେଖୁନ୍, ବାଇଗଣ ଗଛରେ ପତାଲି ଡେହି ଯାଇଛେ ଦେଖୁନ୍। ବାଇଗଣ ଗଛରେ ପତାଲି ଡେହି ଯାଇଛେ, ଜାଣିଲେ କି ନାଇଁ ଆଜ୍ଞା? ଦେଖୁନ୍ ଏଇଟା ମୁଇଁ ଆପଣଙ୍କୁ ମାନକେ ଦେଖାଉଛେ, ଏଇଟା ବାଇଗଣ ଗଛରେ ପତାଲି ଡେହି ଯାଇଛେ ଦେଖୁନ୍ ଏଇ ଗଛଟା। ଏଇଟା ତ ଜୁନ୍ ମାସରେ ଜଗାଲାଟା ଆଜ୍ଞା, ଖାଇଥିମି 10-12 କେଜି ଖାଇଥିମି ନ। ବର୍ତ୍ତମାନ ଫେର୍ ଏଇଟା ଆଜ୍ଞା ଦେଖୁନ୍, ଯେତେବେଲେ ଏଇଟା ମରିଗଲା ଗଛ, ଡେହି ଦେଖୁନ୍ ପୁରା ପରଛା ମରିଯାଇଛେ। ଡେହି ମାତ୍ର ଗୋଟେ ଏଇଟା ଜିଇଁଛେ ଦେଖୁନ୍। ଆପଣଙ୍କୁ ମାନକେ ଦେଖାଉଛେ, ଏଇଟା ଗୋଟେ ଡେହି ଜିଇଁଛେ ଖାଲି, ଏଇଟା ସବୁ ମରିଯାଇଛେ ଦେଖୁନ୍। ଏ ସବୁ ଡେହି ମରିଯାଇଛେ ଏଇଟା ଦେଖୁନ୍। ଏଇ ଡେହି ମାନେ ଏଇଟା ସବୁ ମରିଯାଇଛେ, ଗୋଟେ ଡେହି ଖାଲି ଜିଇଁଥିଲା, ଜାଣିଲେ କି ନି? ଯେତେବେଲେ ଆଜ୍ଞା ମରିଗଲା ପରେ ଡିସେମ୍ବର ମାସ ମାନେ ସେପ୍ଟେମ୍ବର, ନଭେମ୍ବର ମାସରେ ଆଜ୍ଞା, ନଭେମ୍ବରରେ ମୁଇଁ ତାମାନେ ରୁଟ୍ ମ୍ୟାଜିକ୍ ଯେନ୍ଟା ଆପଣମାନେ ପୁରା ପିଓର ଅର୍ଗାନିକ୍ ଯେନ୍ଟା ରୁଟ୍ ମ୍ୟାଜିକ୍ ମୁଇଁ ଇଟା ଦେଲି ଆଜ୍ଞା। ଆପଣଙ୍କୁ ସେ ରୁଟ୍ ମ୍ୟାଜିକ୍ ବି ଦେଖାଉଛି। ମରିଗଲା ଆଜ୍ଞା ନଭେମ୍ବର ମାସରେ। ତାପରେ ଏଇଟାକେ ଦେନି କାଣା ଦେଖୁନ୍, ଏଇଟା ଏଇ ରୁଟ୍ ମ୍ୟାଜିକ୍ ଦେନି ଆଜ୍ଞା। ଏଇଟା ଯେନ୍ଟା ପୁରା ପିଓର ଅର୍ଗାନିକ୍ ହେଲା, ରୁଟ୍ ମ୍ୟାଜିକ୍ ପିଓର ଅର୍ଗାନିକ୍ ଜିନିଷ ଏଇଟା ଆଜ୍ଞା। ଇ ରୁଟ୍ ମ୍ୟାଜିକ୍ ଦେନି, ଇ ଚେର୍ ମରିଗଲା ଚେର୍କେ ଏଇଟା ତାମାନେ ପାହାଲେସି, ଜାଣିଲେ କି? ଏଇଟା ହଉଛି ରୁଟ୍ ମ୍ୟାଜିକ୍। ଇ ଜିନିଷଟା ଆଜ୍ଞା ବେଶୀ ନି, ମାତ୍ର 50 ଗ୍ରାମ ଦେଇଛେ ଆଜ୍ଞା। ଏଇଟା ଏଇ ଗଛରେ ମାତ୍ର 50 ଗ୍ରାମ ରୁଟ୍ ମ୍ୟାଜିକ୍ ଦେନି ଆଜ୍ଞା। ଆରୁ ଇଟା ଦେଖୁନ୍, ରୁଟ୍ ମ୍ୟାଜିକ୍ ଦେଲି, ମୋର 10 ଖାଇସାରିନ, କିନ୍ତୁ ଇହାଦେ ଫେର୍ ଦେଖୁନ୍, ନିହେନେ ବି କେଜି 5-7 ହେବା, କେନ୍ତା ଫଳିଛେ ଦେଖୁନ୍। ଆପଣଙ୍କ ମାନକେ ଦେଖୁଛେ, ପୁରା ବଡ଼ ବଡ଼ ଆଜ୍ଞା। ରୁଟ୍ ମ୍ୟାଜିକ୍ ଦେନି ଯେ ବଡ଼ ବଡ଼ ପୁରା ଫଲ୍ ବି ବଡ଼ ବଡ଼ ହଉଛେ। ଦେଖୁନ୍ କେନ୍ତା ଫଲିଛେ ଦେଖୁନ୍। ଏଇଟା ମାତ୍ର ଦୁଇଟା ଗଛ ଆଜ୍ଞା, ଅତକା ନେଇ, ଦୁଇଟା ଗଛ। ଇଟା ମୁଇଁ ଇଟା ସେ ବାଇଗଣ ଗଛରେ ପତାଲି ଇଟା କଲମି ଇଟା ଆଜ୍ଞା, ଜାଣିଲେ କି ଦେଖୁନ୍। କିନ୍ତୁ ମୁଇଁ ଇନ ଅର୍ଗାନିକ୍ ସବୁ ଦଉଛେ, ସବୁ ପିଓର ଅର୍ଗାନିକ୍ ଦଉଛେ। କାଣା କାଣା ଦେଖୁନ୍, ଆପଣଙ୍କୁ ମାନକେ ବି ବତେଇ ଦଉଛେ ଆଜ୍ଞା, ଆପଣମାନେ ବି ନିଜେ ନିଜେ କରୁନ୍। କିନ୍ତୁ ରୁଟ୍ ମ୍ୟାଜିକ୍ ମୁଇଁ ଦେନି ବୋଲୁନ୍ ତ ଆଜ୍ଞା। ଏଇଟା ରୁଟ୍ ମ୍ୟାଜିକ୍ ଯେହେତୁ ଚେରଟା ଅର୍ଗାନିକ୍, ପିଓର ଅର୍ଗାନିକ୍ ରୁଟ୍ ମ୍ୟାଜିକ୍। ଆର୍ ତାର ବାୟୋନିକ୍ ଷ୍ଟାର ସିଞ୍ଚନ ଦେଇଛେ ଆଜ୍ଞା। ବାୟୋନିକ୍ ଷ୍ଟାର ମାନେ କାଣା ଜାଣିଛ? ଆମର ବାୟୋନିକ୍ ଷ୍ଟାର ଯେନ୍ଟା ପିଓର ଅର୍ଗାନିକ୍ ଜିନିଷ, ଆର ଅର୍ଗାନିକ୍ ଇଟା ଚେରି ମୂଲିକେ ବନିଛେ ଆଜ୍ଞା। ବାୟୋନିକ୍ ଷ୍ଟାରଟା ଯେନ୍ଟା ସବୁ ଓ ଏଇଟା ଦେଇଛେ, ଦେଖୁନ୍ କେନ୍ତା ଫଲିଛେ ଦେଖୁନ୍। ଆପଣମାନକେ ଏଇଟା ଦେଖଉଛେ ହେଥିଲାଗି। ଏଇଟା ହଉଛେ ମୋର୍ ଗଛ ଦେଖୁନ୍, ଆର୍ ଏଇଟା ହଉଛେ ଛତ ଦେଖୁନ୍, ଛତ ଏଇଟା ଡାଲାରେ ଏଇଟା ମୁଇଁ ଦେଇଛେ, ଜାଣିଲେ କି? ଦେଖୁନ୍ କେନ୍ତା ଫଲିଛେ ଦେଖୁନ୍, ବହୁତ ବଢ଼ିଆ ଫଲୁଛେ ଆଜ୍ଞା। ଯେନ୍ମାନେ ବି ଦରକାର ଅଛି ଗଛ ମଗାବା ପାଇଁ ମୋତେ ଯୋଗାଯୋଗ କରିବେ। ଟମାଟୋ ଗଛ, ପତାଲି ଗଛ ଆପଣ ଜୁନ୍ ମାସଟା ଦେଖୁନ୍, ଏବେ ଡିସେମ୍ବର ମାସରେ କେନ୍ତା ଫଲିଛେ ଦେଖୁନ୍। ଜୁନ୍ ମାସରେ ଖାଏନୁ ଖାଏନୁ ମରିଗଲା, ମଲା ପରେ ଡେହିରେ ତାପରେ ଫେର୍ ଆମେ ରୁଟ୍ ମ୍ୟାଜିକ୍ ଦେଇଦେନୁ ଆଜ୍ଞା। ତାର ରୁଟ୍ ମ୍ୟାଜିକ୍ ଆର୍ କାଣା କରସି ଜାଣିଛନ୍? ପୁରା ପିଓର ଅର୍ଗାନିକ୍ ମାନେ କାଣା ଜାଣିଛନ୍ ତ ଆଜ୍ଞା? ଡବା ଗୁଟେ ରଖିଛେ ମୁଇଁ ଆଜ୍ଞା। ଡବା ଗୁଟେରେ ଯେତେ ଛାଲି ଆଜ୍ଞା, ଯେତେ ଆମେ ପକାଛୁ ଛାଲି ମାନେ ଦେଖୁନ୍, କଦେଲ ଖାଇବାର୍ ଛାଲି, ଆପଣ ବାଇଗଣ ଛାଲି, ଯେତେ କୌଣସି ଛାଲି ଆଜ୍ଞା, କଞ୍ଚା ଜିନିଷ୍ ଯେନ୍ଟା ସବୁଜ କଞ୍ଚା ଛାଲି ମାନକେ ଆଜ୍ଞା ମୁଇଁ ଗୋଟେ ଡଷ୍ଟବିନ୍ରେ କରିଦେସି। ଡଷ୍ଟବିନ୍ ଗୁଟେରେ ପକାସି ଆଜ୍ଞା, ଆର୍ ପାନ୍ ଡଷ୍ଟବିନ୍ରେ ଆଜ୍ଞା ପକାସି ମୁଇଁ, ଜାଣିଲେ କି ନି? ଡଷ୍ଟବିନ୍ରେ ପକାସି ଆଜ୍ଞା, ଆରୁ ମୁଇଁ ସେଠି ସବୁ କେ ଦେଇଦେସି ଆର୍ ପାନି ଟିକେ ଦେସି, ଜାଣିଲେ କି ନି? ଆର୍ କାଣା କର୍ସି ଜାଣିଲେ କି ନି ଆଜ୍ଞା? ଯଦି ଗାଈର ମୁତ୍ ଟିକେ ଆନ୍ସି, ଯେନ୍ ପଡ଼ିଥିସି, ଆମର୍ ତ ଗାଈ ତ ନିନ, କିନ୍ତୁ ଆମର୍ ଘରର୍ ଗାଈ ତ ଆମର ଅଛେ, ତାର୍ ମୁତ୍ ଟିକେ ଛେଦେଇ ଆନ୍ସି, ଜାଣିଲେ କି ନି? ଆର୍ ହେତି ଫେର୍ ପକେଇଦେସି, ଜାଣିଲେ କି ନି? ଏତ୍କି ଗାଈ ମୁତ୍ ଯେନ୍ ଉହୁଲି ହେଇଥିସି, ହେ ମୁତ୍କେ ରଖ୍ସି ଆର୍ ତାପରେ ହେତି ପକେଇଦେସି ଆଜ୍ଞା। ଆରୁ ଯେତେ କେଚଡ଼ା ଖେଚଡ଼ା ଯାହା ଥିସି ଆଜ୍ଞା, ସବୁ ଆମର୍ ଖାଇଲା ପିଇଲା ସବୁ ଜିନିଷ୍ ମାନକେ ପକେଇ କରି ଇତାର୍କେ କାଣା କରସି, ଯେତେବେଳେ କୁହିଯିବା ଆଜ୍ଞା, 5-6 ଦିନ ପରେ କୁହିଯିବା, ସେଟାକେ ଆନିକରି ବୁନ୍ତଲେ ଦେସି ଆଜ୍ଞା। ସେ ବୁନ୍ତଲେ ଦେସି ବି ବହୁତ ବଢ଼ିଆ ଆଜ୍ଞା। ଦେଖୁନ୍, ବୁନ୍ତଲେ ଦେଇଛି ଆଜି ଆମେ ବି ପୁରା ପିଓର ଅର୍ଗାନିକ୍ ଆମେ ଖାଉଛୁ ଇହାଦେ ଆଜ୍ଞା। ଦେଖୁନ୍, ମୁଇଁ ପିଓର ଅର୍ଗାନିକ୍ ଖାଉଛେ। ପତାଲି ବି କେନ୍ତା ମୁଡ଼ା ମୁଡ଼ା ଫଳିଛେ ଦେଖୁନ୍, କେନ୍ତା ମୁଡ଼ା ମୁଡ଼ା ଫଲିଛେ ଦେଖୁନ୍, ପୁରା ପୁରା ମୁଡ଼ା ମୁଡ଼ା ଆଜ୍ଞା। ମୁଇଁ ତିନିଟା ଗଛରେ ନିଆନୁ ହାରାହାରି ଇହାଦେ ବଢ଼ିଆ ଖାଇବା କାଏ ତ ନିଜର ମିଲୁଛେ ଅର୍ଗାନିକ୍ ଜିନିଷ୍ ଟିକେ ଟିକେ ଆଜ୍ଞା।
ଆର୍ ତାପରେ ଦେଖୁନ୍, ଆମର୍ ଧନିଆ ପତର୍ ବି କର୍ସି ଆଜ୍ଞା। ଦେଖୁନ୍, ତାର୍ ବୁନ୍ ତଲେ ମୁଇଁ ଧନିଆ ପତର୍ ବି ଇଟା କରିଛେ। ଦେଖୁନ୍, ଧନିଆ ପତର୍ ବି କରସି ଆଜ୍ଞା। ଡାଲିଆରେ ଏଇଟା ଗୋଟେ ଖାଲି ସାଦା ଡାଲିଆଟେ ଆଜ୍ଞା। ଦେଖୁନ୍, ଇଦି ଦେଖୁନ୍, ସେ ଡେଇ ଯାଇଥିଲା ଯେନ୍ଟା। ଏଇଟା ଦେଖୁନ୍, ବାଇଗଣ ଗଛରେ ଅର୍ଗାନିକ୍ ଜିନିଷ। ଦେଖୁନ୍, ବାଇଗଣ ବି ଏଡ଼କି ଜହ ବଡ଼ ନି ହୁଏ ବୋଲୁନ୍ ତ ଆଜ୍ଞା। ଏଇଟା ପତାଲି ଡେଇ ଯାଇଛେ ଆର୍ ଏଇଟା ବାଇଗଣ ଏ। ଆପଣମାନେ ବି କରୁନ୍ ଆଜ୍ଞା ଛତ ଉପରେ, ଅଚିନ୍ତା ଛତ ଉପରେ। ଏଇଟା ଦେଖୁନ୍ ଧନିଆ, ଏ ଧନିଆ ବି ମୁଇଁ ନିଜେ ବିନା ସାର୍ ଦେଖୁନ୍, ଆରାମସେ ଖାଇବେ। ଏଇଟା କରିଛେ ମୁଇଁ ବିନା। ଦେଖୁନ୍, ଏ ଗୋଟେ ପ୍ଲାଷ୍ଟିକ୍ ଜିନିଷଟା ଆଜ୍ଞା। ଏଇଟା ଦେଖୁନ୍, ବିନା ସାର୍ରେ ଏଇଟା ଧନିଆ ପତ୍ର ବି ମୁଇଁ ଏଇଟା ଖାଉଛେ। ଅଚିନ୍ତା ଘିନବାର୍ ନି ପଡ଼ବାର୍ ଆଜ୍ଞା ଧନିଆ ପତର। ଧନିଆ ପତର ନି ଘିନବାର୍ ପରେ ଦେଖୁନ୍, ଆର୍ ପତାଲି ଇହାଦେ ବାହାରବା ନ, ଯେତେବେଲେ ନି ବାହାରତେ ଘିନୁ କରି ଖାଉଥିଲି ଆଜ୍ଞା। ଇହାଦେ ବର୍ତ୍ତମାନ ମୋର୍ ତ ନିଜର ପତାଲି ଏଇଟା ବାହାରି ଯିବାନ। ଏଇଟା ଅଚିନ୍ତା ଖାଏମା ଏଇଟା ଦେଖୁନ୍, ଅଚିନ୍ତା ନିଜେ ଖାଇବେ ଆର୍ ନିଜର ଛତ ଉପରେ କରୁନ୍ ଆଜ୍ଞା, କିଛି ଦରକାର ନାଇଁ, ପାଏନ୍ ଟିକେ ଟିକେ ଦଉଥିବେ। ଆର୍ ଯାହାକେ ଗଛ ଦରକାର ଅଛି ଆଜ୍ଞା, ଜୁନ୍ ମାସରେ ମୋର୍ ସାଙ୍ଗେ ଯୋଗାଯୋଗ କରିବେ, ଆପଣମାନେ ଗଛ ନେଇ ପାରବେ, ଜାଣିଲେ କି ନି? ଇଟା ବାଇଗଣ ଗଛରେ, ବାଇଗଣ ଗଛ ପତାଲି ଡେହିରେ ଇଟା କଲମି କରାହେଇଛେ ଆଜ୍ଞା। ଆର୍ ଯାହା ଯାହା ଦରକାର ଅଛି ମୋର୍ ଠାନ୍କେ ଯୋଗାଯୋଗ କରିବେ। ଇଟା ଦେଖୁନ୍ କେନ୍ତା ଫଲିଛେ ଇହାଦେ ବର୍ତ୍ତମାନ। ଦେଖୁନ୍, ଜୁନ୍ ମାସଟା ଇହାଦେ କେନ୍ତା ଫଲିଛେ। ମରି ଯାଇଥିଲା ନା, ତଥାପି ହେଟାକେ ଦେଇଥିନୁ। ଓ କେନ୍ତା ଫଲିଛେ। ଆପଣମାନେ ଯିଏ ଦେଖବାର୍ ଅଛି ବି ଘରକେ ଦେଖି ଆଇବେ, ମୋର୍ ଛତ ଉପରେ ଏଇଟା କରିଛେ ମୁଇଁ। ହେଲା, ଆପଣଙ୍କୁ ଧନ୍ୟବାଦ। ଯେନ୍ମାନେ କାରବାର ଅଛି ଆର୍ ଖାଉନ୍, ନିଜେ ନିଜର ଅର୍ଗାନିକ୍ କରି କରି ଖାଉନ୍, ବହୁତ ବଢ଼ିଆ। ନିଜେ ଏହା ସ୍ୱାସ୍ଥ୍ୟକେ ଭଲ୍ ଆଜ୍ଞା। ନିଜେ ଅର୍ଗାନିକ୍ କରୁନ୍, ଟିକେ ଟିକେ ଖାଉନ୍। ଯେନ୍ଟା ତ ଖାଉଛୁ ବଜାରଟା ବିଷ ସବୁ ଖାଉଛୁ ଏକା, ଆମେ ନିଜେ ଖାଉଛୁ ନି ଖାଇବୁ ବୋଲି ଏକା କହେମା, କିନ୍ତୁ ନିଜେ ଟିକେ ଟିକେ ବି କରି କରି ନିଜର ଜାଗାରେ, ଯାର୍ ଜାଗା ଛତ ଉପରେ ଅଛେ, ଛତ ଉପରେ ଆରାମସେ ଆଜ୍ଞା ଜଣେ ଲୋକ ସବୁ ପତାଲି ବାଇଗଣ ସବୁ ଜିନିଷ୍ କରିପାରବ ଚିନ୍ତା ଆରୁ ଖାଇବ। କାଁ ଯେ ଘରେ ଥିଲା ଏଇଟା ତ ଚାକିରିଆ ଲୋକର୍ କାଁ ଆର୍ ବଢ଼ିଆ ନିଜେ ଛତ ଉପରେ କରବାର୍ କାଜେ। ପାଞ୍ଚ ପାଞ୍ଚ ଗଛ ଜଗ ନିଜ ଚାକିରିଆ ବାଲି ଭାଇମାନେ ଯେନ୍ମାନେ ଅଛ, ଆର୍ ଅଚିନ୍ତା ଖାଇବେ। କାଁ କରି ଘିନି ଯିବ କହ? ଏନ୍ତା କରୁନ୍ ଆର୍ ଖାଉନ୍, ସୁବିଧାରେ କିଛି ଦରକାର ନାଇଁ ଆଜ୍ଞା, ମାଟ୍ ଡିରା ଆନବେ ନ। ଏ ଦେଖୁନ୍ ଡାଲିଆ, ଏଇଟା ପ୍ଲାଷ୍ଟିକ୍ ଡାଲିଆରେ କରିଛେ ଆଜ୍ଞା। ଦେଖୁନ୍, ଏଇଟା ପ୍ଲାଷ୍ଟିକ୍ ଡାଲିଆରେ ମୁଇଁ ଏଇଟା କରିଛେ। ଏଇଟା ପ୍ଲାଷ୍ଟିକ୍ ଡାଲିଆରେ ଏଇଟା ଆରାମସେ କରବେ ଆଉ ଚିନ୍ତା ଖାଇବେ। ପ୍ଲାଷ୍ଟିକ୍ ଡାଲିଆ 50 ଟଙ୍କା ପଡ଼ୁଛେ, ଗୋଟେ ଘିନି ନେବେ, ମାଟ୍ ଦେବେ, ଜାଣିଲେ କି ନି? ଆର୍ ଆପଣମାନେ ଦେଖୁନ୍, ଏଇଟା ମୁଇଁ ଆପଣଙ୍କୁ ଦେଖାଉଛେ ଆଜ୍ଞା। ଏନ୍ତା ଭିଡ଼ିଓ ମାନେ ମୁଇଁ ଦେଖାଉଥିବି, ଆପଣମାନେ ଦେଖୁଥାଉନ୍। କେନ୍ତା ବଢ଼ିଆ ହେଇଛେ ପତାଲି ଦେଖୁନ୍ ତ। ହେଲା, ରହିଲି, ନମସ୍କାର ଆଜ୍ଞା। ଯାହାକେ ଭଲ୍ ଲାଗେ ସବସ୍କ୍ରାଇବ୍ ଟିକେ କରିବେ ଆଜ୍ଞା, ଆର୍ କମେଣ୍ଟ ଜଣାବେ।